ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 1 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଲଗାମ ଖସିଲା ଉଚ୍ଚଶିକ୍ଷା ବିଭାଗ। ବାୟୋମେଟ୍ରିକ୍ ବ୍ୟବହାର କରୁନାହାନ୍ତି ପ୍ରିନ୍ସିପାଲ ଓ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାପନ ପ୍ରଣାଳୀ ବ୍ୟବହାର କରୁନଥିବା ପ୍ରିନ୍ସିପାଲ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶନାମା ଦାୟିତ୍ୱ ଏବଂ ସମୟାନୁବର୍ତ୍ତିତା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। କାରଣ କିଛି କର୍ମଚାରୀ ଉପସ୍ଥିତ ନିୟମ ଉଲ୍ଲଂଘନ କରୁଥିବା ରିପୋର୍ଟ ହୋଇଛି। ବାରମ୍ବାର ଜଣାଇବା ପରେ ମଧ୍ୟ ପ୍ରିନ୍ସିପାଲ ଓ କର୍ମଚାରୀମାନେ ମନଇଚ୍ଛା କାମ କରୁଛନ୍ତି। କାହାକୁ ନ ଜଣାଇ ମନଇଚ୍ଛା ଛୁଟିରେ ରହୁଛନ୍ତି। ଏନେଇ ସବୁ କଲେଜ ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତାଗିଦ କରି ଚିଠି ଲେଖାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି, ଦୂର ହେବ ଚାଷୀଙ୍କ ଦୁଃଖ। ଧାନ କିଣା ପାଇଁ ରାଜ୍ୟ ସରକାର ଆଣିବେ ନୂଆ ନୀତି। ଧାନ କିଣାରେ ସ୍ୱଚ୍ଛତା ଆଣିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷଠାରୁ ଧାନ କିଣା ପ୍ରକ୍ରିୟାରେ ଲାଗୁ ହେବ eKYC ବ୍ୟବସ୍ଥା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନ ରୋକିବାକୁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରବି ଧାନ ସଂଗ୍ରହ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନରେ ମନ୍ତ୍ରିସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ଚଳିତ ବର୍ଷ ଧାର୍ଯ୍ୟ ଲକ୍ଷ୍ୟଠାରୁ ରେକର୍ଡ ପରିମାଣର ଅଧିକ ରବି ଧାନ ସଂଗ୍ରହ କରାଯାଇଛି। 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଥିବା ବେଳେ ଏ ଯାବତ୍ ସଂଗ୍ରହ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ପ୍ରକୃତ ହିତାଧିକାରୀ ଉପକୃତ ହେବା ପାଇଁ ଆଗାମୀ ବର୍ଷଠାରୁ eKYC ବ୍ୟବସ୍ଥା ଲାଗୁ କରିବେ ସରକାର। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କ eKYC ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ବୈଠକରେ ବିଚାର ପରାମର୍ଶ ହୋଇଥିଲା। ଏହାଦ୍ୱାରା ଆମ ରାଜ୍ୟ ପ୍ରକୃତ ହିତାଧିକାରୀ ଉପକୃତ ହୋଇପାରିବେ। ଏହା ବ୍ୟତୀତ ଆଗାମୀ ସମୟରେ ଧାନ କିଣା ନିମନ୍ତେ ନୂତନ ନୀତି ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରସିବି ଷ୍ଟାର ବୋଲର ୟଶ ଦୟାଲଙ୍କ ବିରୋଧରେ ଏକାଧିକ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭାରତୀୟ କ୍ରିକେଟର ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ବୋଲର ୟଶ ଦୟାଲଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଗାଜିଆବାଦର ଜଣେ ମହିଳା ଏମିତି ଅଭିଯୋଗ କରିବା ସହ ୟଶ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଏହି ମାମଲା ଏବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମହିଳା ଜଣକ ଅଭିଯୋଗ ଦାଖଲ କରିଛନ୍ତି। ଗତ 5 ବର୍ଷ ହେଲା ୟଶ ତାଙ୍କ ସହ ସମ୍ପର୍କରେ ଥିଲେ ବୋଲି ମହିଳା ଜଣଙ୍କ ଅଭିଯୋଗରେ ଦର୍ଶାଇବା ସହ ତାଙ୍କ ବିରୋଧରେ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖିବା ଓ ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି। ନିକଟରେ ଶେଷ ହୋଇଥିବା 2025 ଆଇପିଏଲ୍ ବିଜୟୀ ଟିମ୍ ଆରସିବିର ସଦସ୍ୟ ଥିଲେ ୟଶ। ଏଥିରେ ସେ 15 ମ୍ୟାଚରୁ 13 ୱିକେଟ୍ ନେଇଥିଲେ। ୟୁପି ଘରୋଇ କ୍ରିକେଟରେ ଖେଳୁଥିବା ୟଶ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇନାହାନ୍ତି। ହେଲେ ଦୁଷ୍କର୍ମ ମାମଲାରେ ଏବେ ସେ ଚର୍ଚ୍ଚାକୁ ଆସି ଯାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। 7 ଆନାକୋଣ୍ଡା ଶାବକ ଜନ୍ମ, 14କୁ ବଢିଲା ସଂଖ୍ୟା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। 3 ବର୍ଷ ବ୍ୟବଧାନ ପରେ ଏକ ମାଇ ହଳଦିଆ ଆନାକୋଣ୍ଡା ସାତଟି ଶାବକ ଜନ୍ମ ଦେଇଛି। ସମସ୍ତ ଶାବକଙ୍କ ରଙ୍ଗ ହଳଦିଆ। ମା ଆନାକୋଣ୍ଡା ସହ ଶାବକମାନେ ସୁସ୍ଥ ଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଏହି ଶାବକ ଜନ୍ମ ହେବା ପରେ ପ୍ରାଣୀ ଉଦ୍ୟାନରେ ଆନାକୋଣ୍ଡା ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଦୁଇଟି ଅଣ୍ଡିରା, ଦୁଇଟି ମାଇ ଓ 10ଟି ଛୁଆ ହଳଦିଆ ରଙ୍ଗର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ପାନ୍ କାର୍ଡ ଆବେଦନ ଲାଗି ଆଧାର ଜରୁରୀ। ସରକାର ପାନ୍ କାର୍ଡ ନିୟମରେ ସଂଶୋଧନ କରିଛନ୍ତି। ଜୁଲାଇ 1ରୁ ପାନ୍ କାର୍ଡ ଲାଗି ଆବେଦନ କରିବାକୁ ହେଲେ ଆଧାର କାର୍ଡ ଅନିବାର୍ଯ୍ୟ। ଯଦି ବ୍ୟକ୍ତି ବିଶେଷଙ୍କ ନିକଟରେ ଆଧାର କାର୍ଡ ନାହିଁ, ତେବେ ପାନ୍ ବନାଇ ପାରିବେ ନାହିଁ। ଏହାଦ୍ୱାରା ଟିକସ ଚୋରି ରୋକିବା ଦିଗରେ ସହାୟକ ହେବ। ଯେଉଁମାନଙ୍କ ନିକଟରେ ପୂର୍ବରୁ ପାନ୍ କାର୍ଡ ରହିଛି, ସେମାନେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ନିଜ ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରାଇବାକୁ ହେବ। ଯଦି କରନ୍ତି, ତେବେ 2026 ଜାନୁଆରୀ 1ରୁ ପାନ୍ କାର୍ଡ ଅଚଳ ହୋଇଯିବ। ଆୟକର ବିଭାଗର ଇ ପାନ୍ ସେବା ଦ୍ୱାରା ମାତ୍ର କିଛି ମିନିଟରେ ପାନ୍ ହାସଲ କରିପାରିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇ ମାସରୁ ଚାଉଳ ବନ୍ଦ, eKYC କରିନଥିଲେ ମିଳିବନି ରାସନ, ପୁରିଲା କଣ୍ଟ। ଏଥର କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର।
2024 ଅଗଷ୍ଟ ମାସରୁ ଇ କେୱାଇସି ପାଇଁ ତାରିଖ ପରେ ତାରିଖ ଧାର୍ଯ୍ୟ କରିଆସୁଥିଲେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ଏଥର କିନ୍ତୁ ସମୟ ଅବଧି ବଢ଼ାଇଲାନି ଯୋଗାଣ ବିଭାଗ। ଜୁନ୍ ଶେଷ ସୁଦ୍ଧା 21,58,000 ହିତାଧିକାରୀ ଇ କେୱାଇସି କରୁନାହାନ୍ତି। ଚଳିତ ମାସରୁ ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଚାଉଳ ମିଳିବନି ବୋଲି ରୋକଠୋକ ଭାବେ ଶୁଣାଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଣ ବନ୍ଦ ରହିବ। ଯଦି 3 ମାସ ଭିତରେ ଇ କେୱାଇସି ନ କରନ୍ତି, ତାହେଲେ ରାସନ କାର୍ଡରୁ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ବାଦ ଦିଆଯିବ। ନଜର ପକାନ୍ତୁ, କେଉଁ କେଉଁ ଜିଲ୍ଲାରେ କେତେ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଜିଲ୍ଲା ଇ କେୱାଇସି ପେଣ୍ଡିଂ: ଗଞ୍ଜାମ 2,01,000, ମୟୂରଭଞ୍ଜ 1,31,000, କଳାହାଣ୍ଡି 1,30,000, କେନ୍ଦୁଝର 1,07,000, ବାଲେଶ୍ୱର 1,02,000, ବଲାଙ୍ଗୀର 1,01,000, କୋରାପୁଟ 1 ଲକ୍ଷ। ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି କେୱାଇସି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଇ କେୱାଇସି ନ କରିବା ପଛରେ ଅନେକ କାରଣ ରହିଛି। ଅନେକ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ କେୱାଇସି କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ବୟସ୍କ ଓ ଶଯ୍ୟାଶାୟୀଙ୍କ ଇ କେୱାଇସି ଅପଡେଟରେ ସମସ୍ୟା ରହିଛି। ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ ଇ କେୱାଇସି କରିପାରୁନାହାନ୍ତି। ଗରିବଙ୍କ ଚାଉଳରେ ବହୁ ବଡ଼ ବଡ଼ିଆ ଭାଗ ବସାଉଥିବା ଅଭିଯୋଗ ହୋଇ ଆସିଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୃତ ଭକ୍ତଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଶରଧାବାଲିରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଆଗ୍ରହ ଓ ଉତ୍କଣ୍ଠାର ସହ ଆସିଥାନ୍ତି। ସେହି ଉତ୍କଣ୍ଠାଜନିତ ବ୍ୟଗ୍ରତା ଓ ଭିଡ଼ କାରଣରୁ ତିନି ଜଣ ଶ୍ରଦ୍ଧାଳୁଙ୍କ ପରଲୋକ ଘଟିଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ପରଲୋକଗତ ଭକ୍ତମାନଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁନିଫର୍ମରେ ଲାଗିଲା ଦାଗ, ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ କଲେ ସହକର୍ମୀ। ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ୟୁନିଫର୍ମ ଲାଗିଲା ଦାଗ। ଏଠାରେ ଜଣେ ୟୁନିଫର୍ମ ପିନ୍ଧା ପୁରୁଷଙ୍କ ଉପରେ ବଳାତ୍କାର, ଅଶ୍ଳୀଳ ଫଟୋ ଏବଂ ଭିଡିଓ ତିଆରି କରିବାରେ ଅଭିଯୋଗ ଆସିଛି। ଏହି ଅଭିଯୋଗ ଡାଏଲ 112ରେ କାର୍ଯ୍ୟରତ ଜଣେ ପୁରୁଷ କନେଷ୍ଟବଳଙ୍କ ଉପରେ ଜଣେ ମହିଳା କନେଷ୍ଟବଳ ଏହି ଅଭିଯୋଗ ଆଣିଛନ୍ତି। ପୀଡ଼ିତା ତାଙ୍କ ବିରୋଧରେ ପୋଲିସ ରିପୋର୍ଟ ଦାଖଲ କରିଛନ୍ତି। ପୀଡ଼ିତା ମହିଳା ଡାଏଲ 112ରେ ହିଁ କାମ କରନ୍ତି। ତାଙ୍କ ସହକର୍ମୀ କନେଷ୍ଟବଳ ତାଙ୍କୁ ବଳାତ୍କାର କରିଥିଲେ। ପୀଡ଼ିତା ମହିଳା କନେଷ୍ଟବଳ ପୁରୁଷ କନେଷ୍ଟବଳଙ୍କ ଉପରେ ତାଙ୍କୁ ବଳାତ୍କାର କରିବା ଏବଂ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ତିଆରି କରିବାରେ ଅଭିଯୋଗ ଆଣିଛନ୍ତି। କେବଳ ଏତିକି ନୁହେଁ, ଘଟଣା ବିଷୟରେ କାହାକୁ କହିଲେ ତାଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଉଛନ୍ତି। ପୀଡ଼ିତା ମହିଳା କନେଷ୍ଟବଳ ଭାଦୋହି ଜିଲ୍ଲାର ଆକବରପୁରର ବାସିନ୍ଦା। କନେଷ୍ଟବଳ ବିକାଶ ଯାଦବ ତାଙ୍କ ସହିତ ଡାଏଲ 112ରେ କାମ କରନ୍ତି। ମହିଳା କନେଷ୍ଟବଳ ଏସ୍ପିଙ୍କୁ ଦେଇଥିବା ଆବେଦନରେ ସେ କହିଛନ୍ତି ଯେ ସେ ଡେ ସିଫ୍ଟରେ କାମ କରନ୍ତି, ସେତେବେଳେ ବିକାଶ ଯାଦବ ରାତି ସିଫ୍ଟରେ କାମ କରନ୍ତି। ଡ୍ୟୁଟି ବଦଳାଇବା ସମୟରେ ବିକାଶ ପ୍ରାୟତଃ ତାଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ ଏବଂ ଖରାପ ଉଦ୍ଦେଶ୍ୟ ରଖି ତାଙ୍କୁ ସ୍ପର୍ଶ କରୁଥିଲେ। ଗତଦିନ ବିକାଶ ତାଙ୍କ ଆକବରପୁର ଘରେ ପହଞ୍ଚି ତାଙ୍କୁ ବଳାତ୍କାର କରିଥିଲେ। କେବଳ ଏତିକି ନୁହେଁ, ସେ ଅଶ୍ଳୀଳ ଫଟୋ ଏବଂ ଭିଡିଓ ମଧ୍ୟ ତିଆରି କରିଥିଲେ ଏବଂ ଧମକ ଦେଇଥିଲେ ଯେ ଯଦି ସେ ତାଙ୍କ ମୁହଁ ଖୋଲନ୍ତି, ତେବେ ସେ ଫଟୋ ଏବଂ ଭିଡିଓଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିବେ। ପୀଡ଼ିତା ମହିଳା କନେଷ୍ଟବଳ ପୋଲିସକୁ ଦେଇଥିବା ଅଭିଯୋଗରେ ସେ କହିଛନ୍ତି ଯେ ସେ 7 ମାସର ଗର୍ଭବତୀ। ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ପଞ୍ଜୀକରଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇ 8ରୁ ଇସ୍ପୋର୍ଟସ ବିଶ୍ୱକପ୍, ଟିମ୍ ଲିକ୍ୱିଡରେ ପ୍ରଜ୍ଞାନନ୍ଦା ଭାଗ ନେବେ ଚାରି ଭାରତୀୟ। ସାଉଦି ଆରବର ରିୟାଦଠାରେ ଆଗାମୀ ଜୁଲାଇ 8ରୁ ଅଗଷ୍ଟ 24 ତାରିଖ ମଧ୍ୟରେ ଇସ୍ପୋର୍ଟସ ବିଶ୍ୱକପ୍ ଅନୁଷ୍ଠିତ ହେବ।
ଏଥିରେ ପ୍ରଥମ ଥର ଚେସ୍ କ୍ରୀଡ଼ା ସାମିଲ ହୋଇଛି। ଚେସ୍ କ୍ରୀଡ଼ା ଜୁଲାଇ 29ରୁ ଆରମ୍ଭ ହୋଇ ଅଗଷ୍ଟ 1 ତାରିଖରେ ଶେଷ ହେବ। ଭାରତୀୟ ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନନ୍ଦା ଟିମ୍ ଲିକ୍ୱିଡ ସହ ଚୁକ୍ତିବଦ୍ଧ ହୋଇଛନ୍ତି। ଏହି ଦଳରେ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ନରୱେର ମାଗ୍ନସ କାର୍ଲସେନ୍ ଏବଂ ଆମେରିକାର ଫାବିଆନୋ କାରୁଆନଙ୍କ ଭଳି ତାରକା ଖେଳାଳି ରହିଛନ୍ତି। କାର୍ଲସେନ୍ ବିଶ୍ୱର 1 ନମ୍ବର ଖେଳାଳି। ସେହିପରି କାରୁଆନା ମାନ୍ୟତା ତାଲିକାରେ 3 ନମ୍ବର ଏବଂ ପ୍ରଜ୍ଞାନନ୍ଦା 4 ନମ୍ବର ସ୍ଥାନରେ ରହିଛନ୍ତି। ଏହି ତିନି ଖେଳାଳିଙ୍କ ଉପସ୍ଥିତି ଟିମ୍ ସୁଦୃଢ଼ କରିଛି। ଇସ୍ପୋର୍ଟ ବିଶ୍ୱକପ୍ ପ୍ରଜ୍ଞାନନ୍ଦାଙ୍କ ସମେତ ମୋଟ ଚାରି ଜଣ ଭାରତୀୟ ଭାଗ ନେବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଥଯାତ୍ରାରେ ଦଳଚକଟା ଘଟଣା, ରାଜ୍ୟ ସରକାରଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ। ରଥଯାତ୍ରାରେ ଦଳଚକଟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ରାଜ୍ୟ ମାନବାଧିକାର କମିଶନ ନୋଟିସ ଜାରି କରିଛନ୍ତି। ଏଥିରେ ଆହତଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ଓଏଚଆରସି। ରଥଯାତ୍ରାରେ ଦଳଚକଟା ଘଟଣାକୁ ନେଇ ଆଇନଜୀବୀ ତଥା ମାନବାଧିକାର କର୍ମୀ ନିଶିକାନ୍ତ ମିଶ୍ର ଓଏଚଆରସିରେ ଏକ ମାମଲା ରୁଜୁ କରିଥିଲେ। ସେ ପିଟିସନରେ ଦର୍ଶାଇଥିଲେ ଯେ ରଥଯାତ୍ରା ଦିନ ପୋଲିସ ଏବଂ ପ୍ରଶାସନିକ ଅବହେଳା ପାଇଁ ବଡ଼ଦାଣ୍ଡରେ ତିନି ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। 50ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଏହି ଘଟଣା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଏହି ଘଟଣାର ଏକ ଉଚ୍ଚ କମିଶନ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ନୋଟିସ କରିବା ସହ ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।